ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଯଦି ଦେଖିବା ଆମେ, 3 ଫେବୃଆରୀ 2024 ଆଜିର ଡେଟ୍। ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ ଆସିଛି କ'ଣ ନା publication of provisional screening list, additional ବ୍ରାକେଟ୍ରେ ଅଛି, for document verification of CRE 2023। ତାମାନେ ପିଓଜେର ଆପଣଙ୍କର ଆଉ କିଛି ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବେ ପର୍ଯ୍ୟନ୍ତ ହେଇନି, ସେଇଥିପାଇଁ ଆପଣଙ୍କର ରେଜଲ୍ଟ ଡିଲେ ହେଉଛି। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏଇ ନୋଟିଫିକେସନ୍ଟି। ସୋ ପିଲାମାନେ, ଦେଖିପାରୁଥିବେ ଆଜିର date 3 February 2024, publication of provisional screening list additional for document verification of CRE 2023, okay, subject ରହିଛି। ତ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟର ଆଉ ବାକି ଯେଉଁ ରହିଥିଲା ପିଲାମାନଙ୍କର, ଆଡ଼ିସନାଲ୍ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, ଭେରିଫିକେସନ୍ ଯେଉଁ ଅଛି ଆଡ଼ିସନାଲ୍ ପିଲାଙ୍କର, ଏଠି ଡିଷ୍ଟ୍ରିକ୍ଟ ସବୁ ମେନସନ୍ ଅଛି। ଦେଖନ୍ତୁ, ଭଦ୍ରକର ଅଛି, ଦୁଇଟି ରୋଲ୍ ନମ୍ବର ଅଛି, ବୌଦ୍ଧର ଅଛି ଆପଣଙ୍କର ଚାରିଟି ରୋଲ୍ ନମ୍ବର, ଢେଙ୍କାନାଳର ପାଖାପାଖି ଅଛି ଏଠି ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟର ବାକି ଅଛି, ଜଗତସିଂହପୁରର ବି ବାକି ଅଛି, ଝାରସୁଗୁଡ଼ାର ଅଛି। ଦେଖନ୍ତୁ ଏଠି ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର, ଇଏ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆଡ଼ିସନାଲ୍ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ provisionally screened for document verification ଆପଣଙ୍କର ଡକାଯାଇଛି। ଓକେ, ତ ଦେଖନ୍ତୁ କେବେ ଆପଣ ଯାଇକି ପହଞ୍ଚିକି କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଭେରିଫିକେସନ୍ ରହିଛି ପିଲାମାନେ, verification of original document and validation of biodata of the aforesaid candidate shall be conducted on 6/2/2024 10 AM। ଆପଣଙ୍କର କେଉଁଠି ହେବ ନା କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ ଆପଣଙ୍କର ହେବ 6/2/2024। ତାମାନେ 6 ଫେବୃଆରୀ 2024ରେ ଆପଣଙ୍କର ହେବାକୁ ଯାଉଛି ଡକୁମେଣ୍ଟ ଭେରିଫିକେସନ୍, ଏଇ ଯେଉଁ ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ ରହିଲେ ତାଙ୍କର 10ଟା ଏମ୍ରୁ ଏଭବରେ। ଆଉ ଆପଣଙ୍କର ବାୟୋଡାଟା ଫର୍ମ ବି ଆପଣ ନେଇକି ଯାଇଥିବେ। ବାୟୋଡାଟା ମାନେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼ କରିକି ନେଇକି ଯାଇଥିବେ। ତାପରେ ରହିଛି, they are required to attend the document verification process before the district level board as per the schedule and venue given in the intimation letter already sent to them in their registered email ID. ଆପଣଙ୍କ ରେଜିଷ୍ଟର୍ଡ ଇମେଲ୍ ID ଯେଉଁଟା ଥିବ, ସେଠିକି ଆପଣଙ୍କର ଅଲରେଡ଼ି ଇଣ୍ଟିମେସନ୍ ଲେଟର୍ ପଳେଇଲାଣି, ଆପଣ ଚେକ୍ କରିପାରିବେ। All the candidates are mandatorily required to exercise their choice of post or department in order of preference online for the choice JA and PO as per eligibility available on the spot. ଆପଣଙ୍କର ଯାହା ବି ଆପଣଙ୍କର ଏଲିଜିବିଲିଟି ଅନୁସାରେ ଜେ ପିଓ ଯେଉଁଟାରେ ଆପଣଙ୍କର ହେବ, ସେଟା ଆପଣ ସେଠି ସ୍ପଟ୍ରେ ହିଁ ଜାଣିପାରିବେ। Okay, the allocation of post department will be done on merit as per the choice of the candidate. ହେଲା, ତାପରେ ହେଉଛି ପିଲାମାନେ ଦେଖନ୍ତୁ, ଲେଖା ହେଇଛି, if any candidate fails to attend document verification process, ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ଯୋଗ ଦେଉନାହାନ୍ତି, ଆପଣଙ୍କର କ୍ୟାଣ୍ଡିଡେଚର ଆଲାଉଡ଼ ଆଉ କରାଯିବନି, ପାର୍ଟିସିପେଟ୍ ଆଉ ଫର୍ଦର ଆପଣଙ୍କର ହେଇପାରିବନି। ତ ସେଇ ଡେଟ୍ ଯେଉଁ ରହିଛି ଆପଣଙ୍କର 6/2/2023ରେ ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସକୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରେଇବେ। ଓକେ ପିଲାମାନେ, ଇଏ ଥିଲା ବଡ଼ ନ୍ୟୁଜ୍। ତ ପିଓଜେର ଯେଉଁ ରେଜଲ୍ଟ ରହିଛି ପିଲାମାନେ, 6 ତାରିଖ ଆପଣଙ୍କର ଯେଉଁ ରହିଲା ଡକୁମେଣ୍ଟ ଭେରିଫିକେସନ୍ ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ଙ୍କର ରହିଲା, ହେଲା ପରେ ବହୁତ ଶୀଘ୍ର ତା ପରେ ପରେ ଆପଣଙ୍କର ରେଜଲ୍ଟ ବାହାରିଯିବ ବୋଲି ଆଶା କରାଯାଉଛି। ତ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ସବୁ 20-25 ଜଣ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ପରେ ହିଁ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଆସିଯିବ ବୋଲି ଆଶା କରାଯାଉଛି। OSSSC ତରଫରୁ ଆସିଯିବ। ଗୋଟେ ବଡ଼ ନ୍ୟୁଜ୍ ପିଲାମାନେ ପିଓ ଆଉ ଜେ ପାଇଁ। ନିହାତି ଭାବେ ଷ୍ଟେ କନେକ୍ଟେଡ୍ ପିଲାମାନେ। ଜୟ ଜଗନ୍ନାଥ।